ବହୁଚର୍ଚ୍ଚିତ ପୀତାମ୍ବରପୁର ହତ୍ୟାକାଣ୍ଡର ହୋଇଛି ପର୍ଦ୍ଦାଫାଶ। ଗୁଣିଗାରେଡ଼ି ସନ୍ଦେହରେ ସୁପାରୀ କିଲର ସହାୟତାରେ ହୋଇଥିଲା ହତ୍ୟା। ଜଣେ ମହିଳାଙ୍କ ସମେତ ଘଟଣାରେ 6 ହୋଇଛନ୍ତି ଗିରଫ। ବହୁଚର୍ଚ୍ଚିତ ପୀତାମ୍ବରପୁର ଗ୍ରାମର ବୈଦ ବଙ୍ଗାଳୀ ସେଠୀଙ୍କ ହତ୍ୟାକାରୀଙ୍କୁ ଧରି ଦିଗପହଣ୍ଡି ପୋଲିସକୁ ମିଳିଛି ବଡ଼ ସଫଳତା। ଗୁଣିଗାରେଡ଼ି କରି ଜୀବନ ନେଇଥିବା ସନ୍ଦେହ କରି ବଙ୍ଗାଳୀଙ୍କୁ ସୁପାରୀ କିଲର ଦ୍ୱାରା ହତ୍ୟା କରାଯାଇଥିବା ଜଣାପଡ଼ିଛି। ଭୁବନେଶ୍ୱରରେ ଲୁଚି ରହିଥିବା ଜଣେ ମହିଳା ଓ 5 ଜଣ ପୋଲିସକୁ ଗିରଫ କରିଛି। ତେବେ ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ପୀତାମ୍ବରପୁର ଗ୍ରାମର ସ୍ୱାମୀ ସ୍ତ୍ରୀ ପ୍ରସନ୍ନ ସେଠୀ, କବିତା ସେଠୀ, ହିଞ୍ଜିଳି ଥାନା ପୋଡ଼ିଙ୍ଗି ଗ୍ରାମର ପ୍ରତାପ ସେଠୀ, ହିଞ୍ଜିଳି ସିନେମା ହଲ୍ ଛକର ଅରୁଣ ସେଠୀ, ଭଞ୍ଜମାର୍ଗର ଆଦେଶ ମହାପାତ୍ର, ଜରଡ଼ା ଥାନା ପାତ୍ରପୁର ଖଣ୍ଡିଆ ସାହିର ସନ୍ତୋଷ ନାୟକ ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରା। ଏମାନଙ୍କ ନିକଟରୁ ଲୁହା ରଡ୍, 2ଟି କାଠ ୱିକେଟ୍, 5ଟି ମୋବାଇଲ, ଗୋଟେ ହୋଣ୍ଡା ସାଇନ୍ ଗାଡ଼ି ବି ଜବତ ହୋଇଛି। ପ୍ରହ୍ଲାଦ ସେଠୀଙ୍କ ଏତଲାକୁ ଆଧାର କରି ଥାନାରେ କେସ୍ ନମ୍ବର 75/23 ଦଫା 302, 120 ବି, 34 ଆଇପିସିରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ସେଠାରେ ଜାମିନ ଆବେଦନ ଖାରଜ ହେବାରୁ ସମସ୍ତଙ୍କୁ ଏବେ ଜେଲ୍ ପଠାଯାଇଛି। ସୂଚନା ପ୍ରକାରେ ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁର ପଞ୍ଚାୟତ ଅନ୍ତର୍ଗତ ପୀତାମ୍ବରପୁର ଗ୍ରାମର ଗତ 17 ତାରିଖ ଅପରାହ୍ନ 4 ଘଣ୍ଟା ସମୟରେ ବୈଦ ବଙ୍ଗାଳୀ ସେଠୀଙ୍କୁ ଗାଁରୁ ସାଇକେଲ ଯୋଗେ ଛକକୁ ଚାହା ପିଇବା ପାଇଁ ଯିବା ସମୟରେ ଦୁର୍ବୃତ୍ତମାନେ ଗାଁ ନିକଟରେ ଥିବା ଏକ ଶଙ୍ଖ ନିକଟରେ ଲୁହା ରଡ୍ରେ ବାଡ଼େଇ ବାଡ଼େଇ ହତ୍ୟା କରିଥିଲେ। ଦୀର୍ଘ 15 ବର୍ଷ ହେବ ବଙ୍ଗାଳୀ ଜଣେ କବିରାଜୀ ଭାବେ ଲୋକଙ୍କୁ ଔଷଧ ଦେଉଥିଲେ। ସେ ଜଣେ ତନ୍ତ୍ର ସାଧକ କହି ତାଙ୍କୁ ନିଦ୍ରାବତୀ ଆସୁଥିବା ଅଭିନୟ କରି ଲୋକଙ୍କଠାରୁ ପୁଳା ପୁଳା ଟଙ୍କା ବି ନେଉଥିଲେ। ଆଉ ସେହି ଗ୍ରାମର ପ୍ରସନ୍ନଙ୍କ ଝିଅ କୌଣସି ଅଜଣା ରୋଗରେ ପୀଡ଼ିତ ହୋଇଥିଲେ। ଆଉ ଏହି ବୈଦ୍ୟଙ୍କଠାରୁ ଔଷଧ ଖାଇବାରୁ ତାଙ୍କ ଝିଅର ମୃତ୍ୟୁ ହୋଇଗଲା। ଆଉ ସେହିପରି 3 ମାସ ପୂର୍ବରୁ ପ୍ରସନ୍ନଙ୍କ ଜ୍ୱାଇଁ ପ୍ରତାପ ସେଠୀ ମଧ୍ୟ ଏହି ବୈଦ୍ୟଙ୍କଠାରୁ ଔଷଧ ଖାଇ ମୃତ୍ୟୁବରଣ କଲେ। ସେହିପରି ପ୍ରସନ୍ନଙ୍କ ସମ୍ପର୍କୀୟ ଅରୁଣଙ୍କ ଭଉଣୀ ଅଜଣା ରୋଗରେ ପୀଡ଼ିତ ହେଲେ। ଆଉ ଏ ସମସ୍ତ ଘଟଣା ଗୁଣିଗାରେଡ଼ି ସନ୍ଦେହ କରି ବଙ୍ଗାଳୀ ହିଁ ଘଟାଇଥିବା ସନ୍ଦେହ କରି ତାଙ୍କୁ ରାସ୍ତାରୁ ସଫା କରିବା ପାଇଁ ପ୍ରସନ୍ନ ଆଉ ଅରୁଣ ପ୍ରସ୍ତୁତ କଲେ ପ୍ଲାନ୍। ଆଉ ସେମାନେ ତାଙ୍କ ସାଙ୍ଗ ଆଦେଶଙ୍କ ସହ ସମ୍ପର୍କ ରଖିଲେ। ଆଦେଶ ତାଙ୍କ ସମ୍ପର୍କୀୟଙ୍କ ମାମୁଁ ସନ୍ତୋଷ ନାୟକଙ୍କ ସହ ମିଶି ଉକ୍ତ ବିଷୟରେ କହିଥିଲେ। ଆଉ ଏ ହତ୍ୟାକାଣ୍ଡ ପାଇଁ ସନ୍ତୋଷ 2 ଜଣ ସୁପାରୀ କିଲର ମନୋଜ ବେହେରା ଆଉ ବିଶୁଙ୍କ ସହ ଡିଲ୍ କଲେ। ହତ୍ୟାକାଣ୍ଡ ପାଇଁ 1.5 ଲକ୍ଷ ଟଙ୍କା ଦେବା ପାଇଁ ଅରୁଣ ଆଉ ଆଦେଶ ପ୍ରତାପ ରାଜି ହୋଇଥିଲେ। ଫେବୃଆରୀ 17 ତାରିଖରେ 2ଟି ମୋଟରସାଇକେଲରେ ହତ୍ୟାକାରୀମାନେ ପୀତାମ୍ବରପୁର ପହଞ୍ଚିଲେ। ଆଉ ଅରୁଣ ବଙ୍ଗାଳୀଙ୍କ ଗତିବିଧି ଉପରେ ନଜର ରଖିବାକୁ କବିତାଙ୍କ ଘରକୁ ଗଲେ। ବଙ୍ଗାଳୀ ଯେତେବେଳେ ଚାହା ପିଇବା ପାଇଁ ଗାଁ ଛକକୁ ଯାଇଥିଲେ, ସେତେବେଳେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଶଙ୍ଖ ଉପରେ ବସିଥିବା ଦୁର୍ବୃତ୍ତମାନେ ତାଙ୍କୁ ଲୁହା ରଡ୍ରେ ଆଉ କାଠ ୱିକେଟ୍ରେ ବାଡ଼େଇ ମାରି ଲହୁଲୁହାଣ କରିଦେଲେ। ଆଉ ସେଇଦିନ ହିଁ ବ୍ରହ୍ମପୁରରେ ଚିକିତ୍ସାଧୀନ ଅବସ୍ଥାରେ ରାତି ପ୍ରାୟ 9 ଘଣ୍ଟା ସମୟରେ ତାଙ୍କର ମୃତ୍ୟୁ ହେଲା। ତେବେ ଏବେ ଏ ସମସ୍ତ ପୋଲିସର ହାଜତରେ ଅଛନ୍ତି। ଗୁଣିଗାରେଡ଼ି ନେଉଛି ଅନେକଙ୍କ ଜୀବନ। ଦେଖିବାକୁ ବାକି ରହିଲା ଏସବୁରୁ ଲୋକ ନିବୃତ୍ତ ହୋଇପାରୁଛନ୍ତି ନା ନାହିଁ। ଦିଗପହଣ୍ଡିରୁ ନାରାୟଣଙ୍କ ରିପୋର୍ଟ, ପ୍ରତିଦିନ ଟିଭି।